ବାପା, ମୁଁ କଣ କହୁଥିଲି କି?
ହଁ ଲୋ ମା, କଣ କହୁଛୁ?
କାଲି ହଉଛି ମାର୍ଗଶିର ମାସ ଗୁରୁବାର, ଘରେ ପୂଜା ହେବ। ତମେ ସକାଳୁ ଉଠି ଦିଟା ଫୁଲ ତୋଳିକି ଆଣିପାରିବ?
ଆଲୋ ମା, ଏ ସକାଳୁ ଉଠିଲେ କଣ ହବ? ଫୁଲ ତ ଫୁଟିଥିବା ଦରକାର।
ବାପା, ମୁଁ ଟଗର ମନ୍ଦାର ଫୁଲ କଥା କହୁନି, ମୁଁ ସୋରିଷ ଫୁଲ କଥା କହୁଥିଲି।
ହଉ ଲୋ ମା, ତୁ ଜମାରୁ ବ୍ୟସ୍ତ ହୁଅନା, କାଲି ସକାଳୁ ଆଣିକିରି ଦେବି।
ବାପା, ତମେ ଶୀଘ୍ର ଖାଇକି ଶୋଇପଡ଼ିଲ, ପୁଣି ଭୋରୁ ଉଠିବାକୁ ପଡ଼ିବ।
ହଉ ହଉ, ତୁ କଣ ଦିଟା ମତେ ଖାଇବାକୁ ଦେଲୁ। ହଇରେ ବାଇନ, ହେ ବାଇନ।
ହଁ ଜେଜି।
ଆସେ ଖାଇବୁ ଆ।
ଜେଜି, ତମେ ଏଇନା କୁଆଡ଼େ ଯିବା କଥା କହୁଥିଲ?
ଆରେ ସକାଳୁ ଫୁଲ ତୋଳିଲେ ତୋ ବୋଉ ପୂଜା କରିବ ତ, ସେଇ କଥା କହୁଥିଲା।
ଜେଜି, ମୁଁ ତମ ସାଙ୍ଗରେ ଫୁଲ ତୋଳିବାକୁ ଯିବି।
ଆରେ ତୁ ଏ ଶୀତରେ କୁଆଡ଼େ ଯିବୁ?
ନାଇଁ ନାଇଁ ଜେଜି, ମୁଁ ତମ ସାଙ୍ଗରେ ଯିବି।
ଏ ଟୋକାଟା ଏବେଠୁ ଜିଦିଆ ହେଲାଣି, ଯାହା କହୁଛି ସେଇଆ ହବ।
ବୋଉ ବୋଉ, ତୁ ଜେଜିକି କହ, ସିଏ ମୋତେ ସାଙ୍ଗରେ ନେବେ।
ବାପା, ଯଦି ପିଲାଟା ଜିଦି କରୁଛି ତାକୁ ସାଥିରେ ନେଇଯାଉନ।
ହଉ ହେଲା ହେଲା, ବେଶୀ ଲୁହ ଗଡ଼ାନି, ଚାଲେ ଶୀଘ୍ର ଖାଇକି ଶୋଇପଡ଼ିବା, ଭୋରୁ ଉଠି ଫୁଲ ତୋଳିବାକୁ ଯିବା। ବାଇନ, ହେ ବାଇନ, ଆରେ ଉଠେ ଉଠେ, ସକାଳ ପାଇଗଲାଣି।
ହଁ ଜେଜି, ଶୀଘ୍ର ଚାଲ, ନହେଲେ ସବୁ ଫୁଲ ତୋଳିକି ନେଇଯିବେ।
ଆରେ ରୁହ ରୁହ, ହାତରେ ଲାଣ୍ଠିନୀଟା ନେଇକି ଯିବା, ରାତି ଅନ୍ଧାରରେ ଏ ଫୁଲ କୁଆଡ଼ୁ ତରାଣ୍ଡିବା। ଆରେ ଆମେ ସିନା ଘରୁ ବାହାରି ପଡ଼ିଲି, ହେଲେ କାହା ବାଡ଼ିରେ ସୋରିଷ ଫୁଲ ମିଳିବ ବୋହୂକୁ ପଚାରି ପାରିଲିନି।
ଜେଜି ଜେଜି, ମୁଁ ଜାଣିଛି କାହା ବାଡ଼ିରେ ସୋରିଷ ଫୁଲ ଅଛି।
ଆଚ୍ଛା କହିଲୁ କହିଲୁ, କୋଉଠି ମିଳିବ?
ହଁ ଜେଜି, ମୁଁ ପରା ସେଦିନ କଦଳୀ ପଟୁକା ପାଇଁ ବେଙ୍ଗ ବୁଢ଼ୀର ବାଡ଼ିକୁ ଯାଇଥିଲି, ଆଉ ତାହାରି ବାଡ଼ିରେ ସୋରିଷ ଫୁଲ ଅଛି, ମୁଁ ଦେଖିଛି। ଚାଲ ଆମେ ତାହାରି ବାଡ଼ିକୁ ଯିବା।
ହଉ ତାହେଲେ ଭଲ ହେଲା, ଚାଲେ ସେ ବୁଢ଼ୀ ଉଠିବା ଆଗରୁ ଆମେ ଫୁଲ ତୋଳିକି ନେଇ ଆସିବା।
ହଁ ଜେଜି, ହଁ ଠିକ ଅଛି, ଠିକ କହିଛ।
ବାଇନ, ଆରେ ବେଗେ ବେଗେ ତୋଳେ, ବୁଢ଼ୀ ଆସିବା ବେଳ ହେଇଗଲାଣି।
ଆଲୋ ଆଲୋ, ଏତେ ବେଳ ହୋଇଗଲାଣି, ମୁଁ ଏଯାଏଁ ଶୋଇଛି। ଆଜି ପରା ମାର୍ଗଶିର ମାସ ଗୁରୁବାର। ଯାଇ ଦେଖେ ବାଡ଼ିରେ କଣ ଫୁଲ ଅଛି।
ଜେଜି ଜେଜି, ମତେ ଜୋରେ ଝାଡ଼ା ଲାଗିଲାଣି।
ଏ ଟୋକାଟା ଫୁଲ ତୋଳିବା ପାଇଁ କାଲିଠୁ ଉଠେଇ ବସେଇ ଦେଲାନି, ଜାଗା ମୁଣ୍ଡରେ କହୁଛି ନା କଣ ମତେ ଝାଡ଼ା ଲାଗିଲାଣି। ଯା ସିଆଡ଼େ ଦୂରେଇକି ଝାଡ଼ାବ।
ଜେଜି, ମତେ ଲାଣ୍ଠିନୀଟା ଦଉନା, ସିଆଡ଼େ ପୁରା ଅନ୍ଧାର ହେଇଛି, କିଛି କୁଆଡ଼େ ଦେଖାଯାଉନି ପରା।
ଆରେ ତତେ ଲାଣ୍ଠିନୀ ଦେଇ ମୁଁ ଏଠି କଣଟା ଉଣ୍ଡାଳିବି? ଯା ସେଇଠି କୋଉଠି ଦେଖିକି ଝାଡ଼ା ବସି ପଡ଼େ।
ଏ ମା, ମୋ ବାଡ଼ିରେ ବୋଧେ କିଏ ପଶିଛି ନା କଣ? ସେଠି କଣ ଆଲୁଅ ଦିଶୁଛି। ଏ ବାଡ଼ିର ପଶା ସବୁବେଳେ ମୋରି ବଗିଚା ଉପରେ ନଜର ରଖିନି। ରହ, ଆଜି ତାକୁ ଦଉଛି ପାନେ, ଆଉ ଭୁଲରେ ବାଡ଼ିରେ ପଶିବାକୁ ଯେମିତି ସାହସ କରିବନି। ଯାଉଛି, ଏଇଠି ଲୁଚିକି ବସିବି। ବାଡ଼ିର ପଶା ଏଇ ବାଟେ ଆସିବ ତ।
ହୁଁ, ଏଇଟା ଝାଡ଼ା ବସିବା ପାଇଁ ଠିକ ଜାଗା ହବ।
ହଇରେ ବାଡ଼ିର ପଶାଏ, ମୋ ପିଠିଟା କଣ ଅନାବାଦୀ ଗୋଚର ନା ପୋଖରୀ ହୁଡ଼ା? ରହ, ଆଜି ଦଉଛି ପାନେ। ପିଲାର ବୋପା ବାହାଘର କଥା ମନେ ପକାଇଦେବି।
ଆରେ କାଇଁ ଧଇଁ ସଇଁ ହେଇ ଦୌଡ଼ିଛୁ, କଣ ହେଲା?
ଜେଜି, ଜେଜି, ଏଠୁ ଶୀଘ୍ର ଚାଲ, ବେଙ୍ଗ ବୁଢ଼ୀ ଆମକୁ ଦେଖି ସାରିଲାଣି।
ସିଏ ତତେ କୋଉଠି ଦେଖିଲା? କେମିତି ଜାଣିଲା?
ନା ଜେଜି, ସେ ବୁଢ଼ୀ ପରା ସେଇଠି ଲୁଚିକି ବସିଥିଲା, ଆଉ ମୁଁ ଜାଣିନି, ତାରି ଉପରେ ଝାଡ଼ା ବସି ପଡ଼ିଲି।
ତୁ କଣ ଅନ୍ଧାର କଣାଟା ନା କଣ? ତତେ ମଣିଷଟା ଦେଖାଗଲାନି? କହୁଛୁ କଣ ନା ତା ଉପରେ ଝାଡ଼ା ବସି ପଡ଼ିଲି।
ମୁଁ କଣ ପେଚା ହେଇଛି ଯେ ମତେ ରାତିରେ ଦେଖାଯିବ? ଜେଜି, ତମେ ଆଉ ବେଶୀ ଗପନି, ଆଉ ବୁଢ଼ୀ ଆମରି ଆଡ଼କୁ ଆସୁଛି ପରା। ଚାଲ ଲଣ୍ଠନ ଲିଭେଇ ଏଠୁ ଲୁଚିକି ପଳେଇବା, ନହେଲେ ବୁଢ଼ୀ କାଲି ଗାଁ ସାରା ହାଲା କରିଦେବ।
ହଉ ହଉ, ଜଲ୍ଦି ଜଲ୍ଦି ଚାଲେ ଏଠୁ।
ରହରେ ବାଡ଼ିର ପଶାଏ, କୁଆଡେ ଯାଉଛ? ରହ ରହ।